ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଆମେ କଦଳୀର ସ୍ପାଇସି ଫ୍ରାଏ। ସେଥିପାଇଁ କଦଳୀକୁ ଏମିତି ଚୋପା ଛଡ଼େଇ ମୁଁ ହଳଦୀ ପାଣିରେ ପକାଇ ଦେଇଛି। ଏମିତି ଦେଖନ୍ତୁ, କଦଳୀ ଯେତିକି ମୋଟାରେ କାଟିବେ ନା, ତାର ଅଧା ପତଳା କରି କାଟିବେ ଆଳୁକୁ। ଏମିତି ତାକୁ ହଳଦୀ ପାଣିରେ ଭିଜେଇ ଦେବେ, ନହେଲେ ନାହିଁ କଳା ପଡ଼ିଯିବ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମୋଟା କଦଳୀ ଆଉ ଏତିକି ମୋଟାର ଆଳୁ ରହିବ, ତାର ଅଧା ପତଳାର ରହିବ ଆଳୁ। ତ ସେଇ ଅନୁସାରେ କଟିଂ କରିନେବେ। ମୁଁ ନୀରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବଟା ମସଲାରେ ମୁଁ ଏଠି ନେଇଛି ଅଧା ଚାମଚରୁ କମ୍ ଟିକେ ଜିରା ଆଉ ଅଧା ଚାମଚ ସୋରିଷ, ରସୁଣ 8-10 କୋଲା ନେଇଛି, ଶୁଖିଲା ଲଙ୍କା 2ଟି ନେଇଛି। ତାକୁ ଏଠି ଆମେ ବାଟି କରି ଚିକଣ କରି ରଖିଦେବା। ତାପରେ ଏଠି ଗ୍ୟାସ୍ରେ ବସେଇଦେବା ପ୍ୟାନ୍। ପ୍ୟାନ୍ ବସେଇ ଦେଇ ଏଠି ଦେଇଦେବା ଆମେ ତେଲ। ତେଲ ଦେଇକରି ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଯିବ। ଏଠିକୁ ଆଞ୍ଚକୁ ଆମେ ପୁରା ଫୁଲ୍ କରିଦେବା। ତାପରେ ଏଠି ଦେଇଦେଇଛି ମୁଁ ଗୋଟେ ଚାମଚ ରାଶି। ଗୋଟେ ଚାମଚ ରାଶି ଦେଇଛି। ରାଶି ଯେମିତି ଚଡ଼ଚାଡ଼ ହେଇକରି ଏମିତି ଭଲ ଭାବରେ ଫୁଟିଯିବ ନା, ଫୁଟିଗଲା ପରେ ଆମେ ଏଠି ଦେଇଦେବା ପିଆଜ। ଏଠି ଗୋଟିଏ ମିଡ଼ିୟମ୍ ପିଆଜକୁ ମୁଁ କଟିଂ କରି ନେଇଯାଇଥିଲି। ତାକୁ ଏଠି ଦେଇ ଏପଟ ସେପଟ କରି ଆମେ ଏମିତି ଭାଜି ନେବା। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ତ ଏମିତି ବହୁତ କଦଳୀ ଭଜା ବନେଇ ଖାଇଥିବେ, ଆଉ ଏମିତି କେବେ ବନେଇଛନ୍ତି? କେଉଁ ପ୍ରୋସେସ୍ରେ ଆପଣ ବନାନ୍ତି? ମେନ୍ ହେଉଛି ତା ସେଇଠି ବି ଗୋଟେ କାରଣ। ତ ଏମିତି ଦେଖନ୍ତୁ, ଏଥିରେ କଞ୍ଚା ଲଙ୍କା 2ଟା ଏବେ ଦେଇଦେଲି। କଞ୍ଚା ଲଙ୍କା ଦେଇକି ଆମେ ପିଆଜକୁ ଆଉ ଟିକିଏ ଏମିତି ଆଉ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ତ ଫ୍ରେଣ୍ଡସ୍, ଏମିତି ଯଦି ଆପଣ କଦଳୀ ଭଜା କରି ଖାଇଥିବେ, ଆଉ ଏମିତି ଥରେ କଦଳୀ ଭଜା କରିକି ଦେଖନ୍ତୁ ଏ ପ୍ରୋସେସ୍ରେ, ଦେଖିବେ କମ୍ ସମୟ ଭିତରେ ବି ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଟମାଟରକୁ ଆମେ ପିଆଜ ଲାଲ ହେଇଗଲା ପରେ ଏଠି ଟମାଟର ଦେଇଦେବା। ଯେଉଁ ଗୋଟେ ଟମାଟର ନେଇଥିଲି, ମିଡ଼ିୟମ୍ ସାଇଜ୍ର ଟମାଟର। କଦଳୀ ନେଇଥିଲି ମୁଁ ଏଠି 3ଟି ଆଉ ଗୋଟେ ନେଇଥିଲି ଆଳୁ। ତ ସେଇ ଅନୁସାରେ ତାପରେ ଆପଣ ଯେତିକି କ୍ୱାଣ୍ଟିଟି ଦରକାର ସେଇ ଅନୁସାରେ କମ୍ ବେଶୀ କରିପାରନ୍ତି। ଏବେ ଯେଉଁ ବଟା ମସଲା ଫ୍ରେଣ୍ଡସ୍ ଏଥିରେ ଦେଇଦେବା। ଦେଇକରି ଏଠୁ 2 ମିନିଟ୍ ଯେମିତି ଭାଜିବା, ବେଶୀ ନାହିଁ। ତାପରେ ଏଠି ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଦେଇକରି ଏଠି ମସଲାରେ ଭଲ ଭାବରେ ମିଶାଇଦେବା। ଏବେ ମିଶାଇ ଦେଲା ପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ଲୁଣ। ଯେତିକି ଆପଣ ସ୍ୱାଦ ଅନୁସାରେ ଲୁଣ ଦରକାର, ଯେତିକି କ୍ୱାଣ୍ଟିଟି ଥିବ ସେଇ ଅନୁସାରେ ଦେଖିକରି ଏଥିରେ ଲୁଣ ଦେବେ। ତ ଏମିତି ଅଧା ଚାମଚ ମୁଁ ଏଥିରେ ଦେଇଦେଇଛି, କାହିଁକି ଆମର ତିନୋଟି ଅଛି କଦଳୀ, ଗୋଟେ ଆଳୁ ଅଛି, ତାପରେ ଟମାଟର ବି ଅଛି, ସେଇ ଅନୁସାରେ ମୁଁ ଅନ୍ଦାଜରେ ଦେଇଦେଇଛି। ତାପରେ ଏଠି ଦେଇଦେବା ଆମର କଦଳୀ ଆଉ ଆଳୁ ଯେଉଁ ଧୋଇକି ରଖିଥିଲେ ନା, ତାକୁ ଆମେ ଏଠି ଦେଇଦେବା। ଏବେ ଫ୍ରେଣ୍ଡସ୍, ଆମର ସବୁ କିଛି ଏଥିରେ ମସଲା ପଡ଼ିଯାଇଛି, ଲୁଣ ହଳଦୀ ସବୁ କିଛି ପଡ଼ିଯାଇଛି। ଆଉ ଅଧିକା ଯଦି ଆପଣ ତେଲ ଦରକାର କରୁଥାନ୍ତି, ଅଧିକା ନେଇପାରନ୍ତି ନା। ମୁଁ କମ୍ ଦେଇଛି ନା ବେଶୀ ଦେଇଛି, ମିଡ଼ିୟମ୍ ତେଲରେ ଯେତିକି ଦେବା କଥା, ମିନିମମ୍ 30ରୁ 40 ଏମ୍ଏଲ୍ର, ମୋର 25ରୁ 30 ଏମ୍ଏଲ୍ ହେବ ଫ୍ରେଣ୍ଡସ୍। ତ ମୁଁ ଗୋଟେ ପଳା ଆଉ ଅଧା ଦେଇଛି, ତ ସେଇ ଅନୁସାରେ ଆପଣମାନେ କମ୍ ବେଶୀ କରିପାରନ୍ତି। ତ ଏମିତି ଭାଜି ଖାଇବେ ନା ଫ୍ରେଣ୍ଡସ୍, ଆପଣଙ୍କର ଖାଲି ଭଜା ସାଙ୍ଗରେ ହିଁ ପଖାଳ ଭାତ ତଡ଼ିକି ନେଇଯିବ ଏମିତି। ଦେଖନ୍ତୁ, ଆପଣମାନେ ଜରୁର ଥରେ ଟ୍ରାଏଲ୍ କରିବେ। ଏବେ ଢାଙ୍କୁଣୀ ବନ୍ଦ କରି କରି ଆମେ ରଖିଦେବା 2ରୁ 3 ମିନିଟ୍। 3 ମିନିଟ୍ ପରେ ଆମେ ଦେଖିନେବା ଆମର କେତେ ପାଣି ଏଥିରୁ ଛାଡ଼ିଛି, ଆଉ ପାଣି ଦରକାର ହେବ କି ନାହିଁ। ସେଇ ଅନୁସାରେ ଆମେ ଏଠି ଆଉ ପାଣି ଦିଆହେବ ବା ନ ଦିଆହେବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସେପଟ କରି କରି ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେଇ ଯେଉଁ ଗିନାରେ ଆମେ ରଖିଥିଲେ ନା ବଟା ମସଲା, ସେଇଥିରେ ଜଷ୍ଟ 2 ଚାମଚ ଯେମିତି ଛୋଟ ଚାମଚରେ ପାଣି ଦେଇକରି ତାକୁ ସେଇ ଗିନାକୁ ଧୋଇକରି ମୁଁ ଏଥିରେ ଦେଇଦେଲି। ଆଉ ଆଞ୍ଚକୁ ଏଠି ଫୁଲ୍ କରିନେଲି। ଫୁଲ୍ କରିବା ଭିତରେ ଆମର ଏମିତି ଦେଖନ୍ତୁ, ଆଉ 2 ମିନିଟ୍ ପରେ ଆପଣ ତାକୁ ବାହାର କରିଦେବେ। ଢାଙ୍କୁଣୀକୁ ବାହାର କରି ଏପଟ ସେପଟ ଭଲ ଭାବରେ ଓଲଟେ ପଲଟେଇକି ଆମର ଯେମିତି ମସଲା ଆଉ ଲୁଣ ହଳଦୀ ସବୁଥିରେ ଯେମିତି ବରାବର ସମାନ ଭାବରେ ମିଶିବ ଆଉ ଲାଗିବ, ସେମିତି ତାକୁ ଏପଟ ସେପଟ କରୁଥିବେ। ଏବେ ଦେଖନ୍ତୁ, ପ୍ରାୟ ଦର ସିଝା ଆମର ହେଇଗଲାଣି। କେତେ ସିଝିଛି ଏଇଟା ଆମେ ଟ୍ରାଏଲ୍ କରି ଏମିତି ଚେକ୍ କରିନେବା। ଦେଖିବେ, ଆମର ଦର ସିଝା ହେଇଗଲାଣି, ମାନେ 90% ପାଖାପାଖି ଆମର ସିଝିଗଲାଣି। ତାପରେ ଆଉ ବେଶୀ ସିଝିବା ଦରକାର ନାହିଁ। ଏବେ ପାଣି ବି ମରିଗଲାଣି। ତାପରେ ଏମିତି ଢାଙ୍କୁଣୀ ବନ୍ଦ କରି ପୁଣି ଆମେ ଏବେ ତାକୁ ମସମସିଆ କରିବା। ମସମସିଆ କରିବା ପାଇଁ ଆଞ୍ଚକୁ ଆପଣ ଫୁଲ୍ କରିନିଅନ୍ତୁ। ଫୁଲ୍ କରି ଫ୍ରେଣ୍ଡସ୍, ଏମିତି ଓଲଟ ପାଲଟ କରି ଲଗାତାର ତାକୁ ଆପଣ ଏମିତି 2 ମିନିଟ୍ 2 ମିନିଟ୍ ଛାଡ଼ିଦେବେ। ତାପରେ ପୁରା ଏମିତି ସବୁ ଲେଉଟେଇ ଦେବେ। ଏମିତି ଆରାମସେ ଆପଣଙ୍କର ଯେଉଁ ଫ୍ରାଏ ପ୍ୟାନ୍ ଅଛି ନା, ଏଥିରେ ଆରାମସେ ଉଠିଯିବ କମ୍ ତେଲରେ ବି। ଆଉ ଯଦି ଏମିତି ନର୍ମାଲ୍ କଢ଼େଇରେ ବି କରୁଛନ୍ତି, ହେଲେ ବି ଏଥିରେ ହେଇଯିବ ଫ୍ରେଣ୍ଡସ୍। ଏମିତି ତ ଆମେମାନେ ରୋଷେଇ କରି କରି ସବୁବେଳେ ଚିକଣ ହେଇଯାଇଥାଏ ନା କଢ଼େଇ, ତ ସେଥିରେ ଭଲ ହେବ। କିନ୍ତୁ ଏମିତି ପ୍ୟାନ୍ରେ ଭଜା ଫଜା ଭାଜିଲେ ନା ବହୁତ ଜଲ୍ଦି ଟିକେ ଭଲ ଭାବରେ ମସମସିଆ ହେଇଯାଏ, ଲାଲ ପଡ଼ିଯାଏ, ତ ଭଲ ଲାଗେ ଖାଇବାକୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁଗୁଡ଼ିକ ଏମିତି ଟିକେ ଆମେ ସାଇଡ଼୍ ସାଇଡ଼୍ ଯେଉଁଗୁଡ଼ାକ ଟିକେ ଟିକେ ପାଚିନି, ଭଲରେ ଲାଲ ହେଇନି, ତାକୁ ଆମେ ସାଇଡ଼କୁ ଛାଡ଼ିଦେବା। ତାପରେ 2ରୁ 3 ମିନିଟ୍ ଏମିତି ଛାଡ଼ି ଛାଡ଼ି ଦେବେ। ତାପରେ ଆଉ ଥରେ ପାଲଟି କରିବା। ଏମିତି କରିକି ଏଇ ପ୍ରୋସେସରେ ଆପଣ 2-3 ଥର ଏମିତି ତାକୁ ପାଲଟି ପାଲଟି କରନ୍ତୁ, ହେଲେ ଦେଖିବେ ଆପଣଙ୍କ ଭଜାଟି କେତେ ସୁନ୍ଦର ମସମସିଆ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏ ଭଜାଟା ଏବେ ଏତିକି ହେଇଗଲାଣି। ଏବେ ଆଉ ଢାଙ୍କୁଣୀ ଫାଙ୍କୁଣୀ ଦେବା ଦରକାର ନାହିଁ। ଏମିତି ଲଗାତାର ତାକୁ ଦେଇ ଚାଲିବେ। ଯଦି ଏଠି ଫ୍ରେଣ୍ଡସ୍ ଆପଣଙ୍କର ତେଲ କମ୍ ଲାଗୁଛି, ଏମିତି କଦଳୀରେ ନା ବହୁତ ତେଲ ଟାଣିନିଏ, ଏକଦମ ଜଣାପଡ଼େନି। ତେଲରୁ ଛାଣିକି ବାହାର କରିବେ, ହେଲେ ବି ସାଙ୍ଗେ ସାଙ୍ଗେ ପରେ ପାଣି, ସରି, ତେଲ ସୋକ୍ କରିନେବ। ତ ଯଦି ଆପଣ ଆଉ ଟିକେ ତେଲ ଦେବାକୁ ଚାହୁଁଛନ୍ତି, ଆଉ ଟିକେ ଭଜାକୁ ମସମସିଆ କରିବାକୁ, ଏଠି ଚାରିପଟେ ବୁଲେଇ ଦେବେ। ତାପରେ ତାକୁ ଲଗାତାର ଏହିପରି ଆଉ ଭାଜି ନେବେ, ଭାଜି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସେପଟ ଯେତିକି ପାଲଟି କରୁଥିବେ, ସେତିକି ଆପଣଙ୍କର ଭଜାଟି ଆହୁରି ସୁସ୍ୱାଦୁ ଲାଗିବ ଆଉ ସ୍ପାଇସି ବି ହେବ। ତାକୁ ଏମିତି 2ରୁ 3 ମିନିଟ୍ ଛାଡ଼ିଦେବେ। ଏମିତି ଲଗାତାର ଭାଜିଲେ ବି ସେ ଭଲରେ ଲାଲ ହେବନି। ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ପୁଣି ଲେଉଟେଇବା। ଏହିପରି ଲେଉଟ ପଲଟ କରି ଆମର ଭଜା ପ୍ରାୟ ରେଡ଼ି ହେଇଯିବା ଉପରେ। ତ ଫ୍ରେଣ୍ଡସ୍, ଏମିତି ଡାଲି ଭାତ ସାଙ୍ଗକୁ ଆପଣ ଏମିତି ଭଜା ନେଇଯିବେ ବା ପଖାଳରେ ବି ଆପଣ ଖାଇପାରିବେ, ପରଠା ସାଙ୍ଗରେ ବି ଏମିତି ଭଜା ପରଠା ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କେତେ ସୁନ୍ଦର ଭଜା ରେଡ଼ି ହେଇଗଲାଣି। ଏବେ ଆଉ ଟିକିଏ ସମୟ ଆମର ହେଇଗଲେ ଏଇଠି ଆମର ଭଜା ରେଡ଼ି ହେଇଯିବ। ତ ଏମିତି ଏକାଥରେ ଆପଣଙ୍କର ବହୁତ ସହଜ ଉପାୟରେ ଏକଦମ ପାଣି ନ ଦେଇକରି ଆପଣମାନେ ଏମିତି କରନ୍ତୁ। ମୁଁ ଏଇ ପ୍ରୋସେସ୍ରେ କଲେ ମୋର ସବୁ ଭଲ ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ରେ ପ୍ରେସ୍ କରିଦେବେ ଘଣ୍ଟିକୁ, ହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଜରୁର ଲାଇକ୍ ଗୋଟିଏ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।